ଦେଖନ୍ତୁ, ଯେଉଁ ଦାବି ନେଇକି ଆମେମାନେ ଆନ୍ଦୋଳନ କରୁଥିଲୁ ଶ୍ୟାମଳେନ୍ଦୁ ଭାଇଙ୍କ ନେତୃତ୍ୱରେ ବ୍ରହ୍ମଗିରିର ଆଜି ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ, ବହୁତ ଜେନୁଇନ୍ ଦାବି, ସାଧାରଣ ଲୋକଙ୍କ ଦାବି। ଆପଣଙ୍କର ଡାକ୍ତର ନଥିଲେ, ଆପଣଙ୍କର ସଫେଇ ଠିକ୍ରେ ହେଉନଥିଲା, ପାଣି ଟାଙ୍କି ଅଛି ତା'ର କଭର୍ ନାହିଁ, ଆପଣଙ୍କର ପାର୍କିଂ ସ୍ପେସ୍କୁ ନେଇକି ପ୍ରୋବ୍ଲେମ୍ ଥିଲା, କର୍ମଚାରୀମାନଙ୍କ ବିହେଭିଅରକୁ ନେଇକି ପ୍ରୋବ୍ଲେମ୍ ଥିଲା, CCTV ଉପରେ ଆମେ ଇସ୍ୟୁ ରଖିଥିଲୁ, ୱାଲିଂ ଉପରେ, କାନ୍ଥ ଲିଖନ ଉପରେ ବି ମନ୍ତବ୍ୟ ରଖିଥିଲୁ। ଆଉ ଆଜି ଯେଉଁପରି ଭାବେ ପ୍ରଶାସନ ଆସିଲା, ଯଦିଓ ଡେରିରେ ଆସିଲା, କିନ୍ତୁ ପ୍ରଶାସନ, ପୋଲିସ ଏବଂ ଏଠି ଡକ୍ଟର ବି ଯେଉଁ ପ୍ରକାର ସହଯୋଗ କଲେ ଏବଂ ତୁରନ୍ତ ଦିନେ ଦୁଇ ଦିନ ଭିତରେ ସେମାନେ ଏଇ ଯେଉଁ ସମସ୍ୟା ସମାଧାନ କରିବେ ତା'ର ପ୍ରତିଶ୍ରୁତି ଦେଲେ ଏବଂ ଯେଉଁ ଆମ ଉପରେ ଫଲ୍ସ କେସ୍ କରାଯାଇଥିଲା, ସେଇଟା ବି ଆଇଆଇସିଙ୍କର ଦୃଢ଼ ପ୍ରତିଶ୍ରୁତି ଯେ ଆମେ ଜାଣିଛୁ ଏଇଟା ଗୋଟେ ରାଜନୈତିକ ଘଟଣା ଥିଲା, ସେଥିପାଇଁ ଯେଉଁ 5 ଜଣଙ୍କ ବିରୁଦ୍ଧରେ ପ୍ରତି ଦିଆହେଇଛି ଏଫଆଇଆର୍, ତାକୁ ଆମେ ଡ୍ରପ୍ କରିବୁ ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ହେବନି। ତ ଇଏ ଗୋଟେ ସକାରାତ୍ମକ ବାତାବରଣ ତିଆରି କରିଛି ଏବଂ ଯେଉଁ ସାଥୀମାନେ ବି ପାଖ ଆଖ ଅଞ୍ଚଳର ସମସ୍ତେ ସକ୍ରିୟ ଭାବରେ ଏଥିରେ ସଂଶ୍ଳିଷ୍ଟ ରହିଲେ, ୟାର ସମାଧାନ ପାଇଁ କାମ କଲେ, ସମସ୍ତଙ୍କୁ ଧନ୍ୟବାଦ। ପତ୍ରକାର ବନ୍ଧୁମାନଙ୍କୁ ବି ଧନ୍ୟବାଦ। ଇଏ ସମସ୍ୟା କେବଳ ବ୍ରହ୍ମଗିରିର ନୁହଁ, ସାରା ଓଡ଼ିଶାର। ପ୍ରତ୍ୟେକ ଜାଗାରେ ଆପଣ ଦେଖିବେ ହସ୍ପିଟାଲର ଘଟଣା, ନା ଡକ୍ଟର ଅଛନ୍ତି, ନା ଆମ୍ବୁଲାନ୍ସ ଅଛି, ନା ଔଷଧ ଅଛି, ନା ଇନଷ୍ଟ୍ରୁମେଣ୍ଟସ୍ ଅଛି। କେବଳ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଲେ ହେବ ନାହିଁ, ଆପଣଙ୍କୁ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ମଜବୁତ କରିବାକୁ ପଡ଼ିବ। ଆଉ ମୁଁ ଭାବୁଛି ସାଥୀ ଶ୍ୟାମଳେନ୍ଦୁଙ୍କର ଯେଉଁ ଆଜିର ଏଇ ଯେଉଁ ଧାରଣା 13 ଦିନର, ସେ ଦିଗରେ ଗୋଟେ ନିର୍ଣ୍ଣାୟକ ପଦକ୍ଷେପ।
ସାର୍, କହିପାରିବା ରାଜ୍ୟ ଯେମିତି କହିପାରିବା, ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ଡାକି ଗୋଟେ ଆଲୋଚନା କରିଥିଲା, ଯାହା ଆଶା କରାଯାଉଥିଲା ତାହା ସକାରାତ୍ମକ, କିନ୍ତୁ ଆଜି ଏଇଟା ସକାରାତ୍ମକ ହେଲା ଏବଂ ଆନ୍ଦୋଳନ ହଟିବ?
ନାଇଁ, ନିଶ୍ଚିତ ଭାବରେ ଆଜି ଆମେ ଆନ୍ଦୋଳନ ୱିଡ୍ର କଲୁ, କାରଣ ଏଠି ଡକ୍ଟରଙ୍କ ନିଯୁକ୍ତି ବଢ଼ିଛି, ସେବା ବଢ଼ିଛି। ଏଠି ଯେଉଁ ପେସେଣ୍ଟ ମାନେ ଆସିଥିଲେ, ତାଙ୍କର ବି ଫିଡ଼ବ୍ୟାକ୍ ଆମେ ନେଲୁ ଯେ ବହୁତ ପରିବର୍ତ୍ତନ ହେଇଛି। ଆଉ ଯେଉଁ ଦୁଇ ତିନିଟା ସ୍ପେସିଫିକ୍ ଦାବି, ଯେମିତି ନିରାମୟ ଯୋଜନାକୁ 24 ଘଣ୍ଟା, ସେଇଟା ଡାକ୍ତର ମହାଶୟ କହିଲେ ଯେ ବାଇ ରୁଲ୍ ଏଇ ଟାଇମ୍ରେ ଖୋଲାଯାଉଛି, 24 ଘଣ୍ଟା କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଣ୍ଣୟ ନେବ। ତା ଉପରେ ବଡ଼ ଆନ୍ଦୋଳନ କରିବାକୁ ଆମେ ନିର୍ଣ୍ଣୟ ନେବୁ, କାହିଁକିନା ଔଷଧ ଯେକୌଣସି ସମୟରେ ଦରକାର ପଡ଼ିପାରେ। ଏବଂ ଦ୍ୱିତୀୟ କଥା, ଗାଁ ଗହଳିରେ ସ୍ୱାସ୍ଥ୍ୟ ସେବାକୁ ପହଞ୍ଚାଇବା ପାଇଁ, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଆମେ ଆମର ଆହୁରି ବଡ଼ ଆନ୍ଦୋଳନ ତିଆରି
ସ୍ୱାସ୍ଥ୍ୟକ୍ରାନ୍ତି।